ନମସ୍କାର। ମୁଖ୍ୟ ଦ୍ୱାରର ବାହାରେ ଶୁଭ ଲାଭ ଲେଖିବା ଦ୍ୱାରା କେତେ ଜଣଙ୍କର ଶୁଭ ହୋଇଥାଏ? ବାସ୍ତବରେ ନିଜର ଚିନ୍ତାଧାରାରେ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଯଦି ଆମେ ଶୁଭ ଚିନ୍ତାଧାରା ରଖିବା, ତେବେ ଶୁଭ ହିଁ ଶୁଭ ହୋଇଥାଏ। ବିତି ଯାଇଥିବା କାଲି ବା ଅତୀତ ଯଦି ବର୍ତ୍ତମାନରେ ଖରାପ ପ୍ରଭାବ ପକାଉଛି, ତେବେ ତାକୁ ବିଷ ଭାବି ତ୍ୟାଗ କରିବା ଉଚିତ, ଯଦି ଆମେ ବର୍ତ୍ତମାନର ଭଲ ହିଁ ଚାହୁଁଛନ୍ତି ତ। କୁହାଯାଏ କି ନିଜ ଜୀବନ ସହ ନିଜେ କଥା ହେବା ନିହାତି ଆବଶ୍ୟକ। ହେ ଜୀବନ, ତୁ ଟିକେ ଭିଡ଼ରୁ ତ ବାହାର। ଧ୍ୟାନ ରଖନ୍ତୁ, କିଛି ଲୋକ ନିଜ ଜୀବନ ସହ ନିଜେ ନ କଥା ହୋଇ ଏମିତି ଜୀବନ ବିତେଇ ଦେଇଥାନ୍ତି, ପରିଶେଷରେ ପଶ୍ଚାତାପ କରନ୍ତି। ଓମ୍ ଶାନ୍ତି।